1999 ମହାବାତ୍ୟା ଠାରୁ ଆରମ୍ଭ କରି ଫୋନି, ଫାଇଲିନ୍, ୟସ୍, ଅମ୍ପନ ଅନେକ ସାମୁଦ୍ରିକ ବାତ୍ୟାକୁ ସାମ୍ନା କରିଛନ୍ତି ଲୋକମାନେ। ଆଉ ଏବେ ପୁଣି ବାତ୍ୟା ଆସୁଥିବା ଖବର ପାଇ ଅସ୍ତରଙ୍ଗ କେଳୁନି ମୁହାଣ ପାର୍ଶ୍ୱରେ ଥିବା କେଉଟଜଙ୍ଗା ଗାଁର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗ୍ରାମବାସୀଙ୍କ ମଧ୍ୟରେ ବାତ୍ୟାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ଉପକୂଳବର୍ତ୍ତୀ ଗାଁ ଲୋକେ ଏବେ ବେଶ ଭୟଭୀତ ଓ ଛାନିଆ। ତେବେ ଆମେ ଆଜି ଅଛୁ ଅସ୍ତରଙ୍ଗ ବ୍ଲକର ଶିଶୁଆ ପଞ୍ଚାୟତର କେଉଟଜଙ୍ଗା ଗାଁ, ଯେଉଁଠି ସମୁଦ୍ର କୂଳଠାରୁ ଏଇ ଗାଁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ତେବେ ଏଇ ଗାଁ ଲୋକଙ୍କ ମନରେ କିଭଳି ରହିଛି ଭୟ? ତେବେ ଆମ ସହିତ ଅଛନ୍ତି ଜଣେ ବୃଦ୍ଧା ମହିଳା, ଯାହାଙ୍କ ଆଖିରେ ବାତ୍ୟା ନାଁ ଶୁଣିଲେ ଆଖିରୁ ଲୁହ ଝରି ଯାଉଛି, କାରଣ ସେ ଅତୀତରେ ମହାବାତ୍ୟା ଭଳି ଅନେକ ବାତ୍ୟା ସେ ଦେଖିଛନ୍ତି, ନିଜର ଧନ ଜୀବନ ମଧ୍ୟ ହାନି ହୋଇଛି ତାଙ୍କର ଅତୀତରେ। ମାଉସୀ, ଆପଣ ଆଜି କାହିଁକି କାନ୍ଦୁଛନ୍ତି?
ଆମର ତ ଧାନ ଯିବ ଗଲା, ପାନ କିଆରି ଯିବ, ଆଉ ଆମର ତ ସବୁ ଯିବ, ଆମେ ଆଉ ରହିବୁ କେମିତି ଜାଣିଲ?
ଅତୀତରେ ଏଭଳି ଏମିତି ଅନେକ ବାତ୍ୟାକୁ ଆପଣ ମଧ୍ୟ ସାମ୍ନା କରିଥିଲେ।
ହଁ ପରା, ସେଇ ବାତ୍ୟା ହେଇଥିଲା ତ, ସେଇ ବାତ୍ୟା ହେଇଥିଲା ବୋଲି ଆମକୁ ଭୟ ଆସୁଛି ଆଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ଅତୀତରେ ଅନେକ ବାତ୍ୟାକୁ ସେ ସାମ୍ନା କରିଛନ୍ତି, ଦେଖିଛନ୍ତି, ବାତ୍ୟାର ପ୍ରଳୟଙ୍କାରୀ ଭୟାବହତାକୁ ମଧ୍ୟ ସେ ଅନୁଭବ କରିଛନ୍ତି ନିକଟରୁ, ସେଥିପାଇଁ ତାଙ୍କ ମନେ ଆଖିରେ ଲୁହ ଝରି ଯାଉଛି। ତେଣୁ ଆମ ସହିତ ଅଛନ୍ତି ଆଉ କିଛି ଗ୍ରାମବାସୀ ଅଛନ୍ତି, ଚାଷୀ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଜଣେ ଚାଷୀ ହିସାବରେ ଇଏ ଯୋଉ ବାତ୍ୟା ଦାନା ଆସୁଛି, କିଭଳି ଚାଷ କାର୍ଯ୍ୟ କିଭଳି ଭାବେ କ୍ଷତିଗ୍ରସ୍ତ ହବ?
ଚାଷ ବର୍ତ୍ତମାନ ଏଇ ଯୋଉ 99 ବାତ୍ୟା ଯେମିତି ପ୍ରଭାବିତ କରିଥିଲା, ଏମିତି ଧାନ ଜୀବନ ଚାଷବାସ ଆମେ ଯାହା କରିଥିଲୁ ସେଗୁଡ଼ା ସବୁ ଆମ୍ପୁଡି ଝାମ୍ପୁଡି ସବୁ ପୁରା ଛିନଛତ୍ର କରିପକେଇଲା। ବର୍ତ୍ତମାନ ଏଇ ଯୋଉ ବାତ୍ୟା ଆସୁଛି, ବର୍ତ୍ତମାନ ଆମେ ସେଇ ବାବଦରେ ଭୟଭୀତ। ଯୋଉ ଗରିବ ମାନେ ଆମେ ଚାଷବାସ କରିଥିଲୁ, ବର୍ତ୍ତମାନ ଋଣ କରଜ କରିକି ସେମାନେ ସେ ଯଦି ଚାଲିଯିବ, ବର୍ତ୍ତମାନ ଆମେ ଗରିବ ଲୋକ ହତାଶ। ତେଣୁକରି ଇଏ ଗୋଟା ଗୋଟା ଯେତେବେଳେ ବାତ୍ୟା ଆମ କର୍ଣ୍ଣ ଶୁଣୁଛି, ଆମର ପୁରା ଭୟ ହେଇଯାଉଛି।
ଆମ ଗାଁ ତ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ସବୁଠାରୁ ସମୁଦ୍ର କୂଳ ଉପକୂଳବର୍ତ୍ତୀ, 100 ମିଟର ଦୂରରେ ଆମ ଗାଁଟା ଉପସ୍ଥିତ। ଆଉ ଦ୍ୱିତୀୟ କଥା, ଏ ପୂର୍ବରୁ ବିଭିନ୍ନ ପ୍ରକାର ବାତ୍ୟା ଆଉ ବନ୍ୟା ଏସବୁରେ ଆମେ ବହୁତ ସମ୍ମୁଖୀନ ହେଇଛୁ, ବହୁତ ଆମର କ୍ଷୟକ୍ଷତି ହେଇଛି। ସେ ଦୃଷ୍ଟିକୋଣରୁ ଦାନା ଯୋଉ ଆମର ବାତ୍ୟା ହବାର ସମ୍ଭାବନା ରହିଛି 23-24 ଭିତରେ, ତେଣୁକରି ଆମେ ଭୟଭୀତ। କଣ ନା ଯୋଉ ପଇସା ପତ୍ର ଧାର ଉଧାର କରିକି ଚାଷ କରିଥିଲୁ, ଧାନ ଚାଷ, ଦ୍ୱିତୀୟତଃ ଆମର କିଛି ଆଉ ଅମଳ ସମୟ ଏ ସମୟଟା ହେଇଗଲାଣି। ଦ୍ୱିତୀୟତଃ ଯଦି ବା ଆମର କିଛି ପଇସା ପତ୍ରର ଫନ୍ଦା, ସେ ପାନ ବରଜ ଯେତିକି ଅଛି ସେ ବି ନଷ୍ଟ ହେଇଯିବ। ତାପରେ ଘର ଦ୍ୱାର ସବୁ ଯାହାର ଯେମିତି ଚାଳ ଘର ରହିଛି କି ଆଜବେଷ୍ଟ ଘର, ଏସବୁ ତ ନଷ୍ଟ ହେଇଯିବ। ସେ ଦୃଷ୍ଟିରୁ ତ ଆମେ ଭୟଭୀତ ଅଛୁ।
99 ମସିହାଠୁ ଅନେକ ଗୁଡ଼ିଏ ନା ତିତିଲି ହଉ, ଫାଇଲିନ ହଉ, ନା ଫନି ହଉ, ବହୁତ ଗୁଡ଼ିଏ ବାତ୍ୟାକୁ ଏଇ ଗ୍ରାମବାସୀ ବର୍ତ୍ତମାନ ସାମ୍ନା କରିଛନ୍ତି। ଯେହେତୁ ବର୍ତ୍ତମାନ କହିବାକୁ ଗଲେ ଚାଷୀ ଯେତେବେଳେ ଋଣ କରଜ କରିକିରି ଏଇ ଫସଲ ଅମଳ କରିଥିଲା, ଏଇ ଅମଳ ଟାଇମରେ ବର୍ତ୍ତମାନ ପାଇଁ ଦାନା ବାନ୍ଧିଛି ବଙ୍ଗୋପସାଗରରେ। ଯେହେତୁ ଆମେ ପ୍ରଶାସନ ଏବଂ ମିଡିଆ ମାଧ୍ୟମରେ ଶୁଣିବାକୁ ପାଉଛୁ, 23ରୁ 24 ଭିତରେ ଗଞ୍ଜାମ ଠାରୁ ବର୍ତ୍ତମାନ ପାଇଁ ବାଂଲାଦେଶ ଦୀଘା ପର୍ଯ୍ୟନ୍ତ ଏଇ ବାତ୍ୟା ଲ୍ୟାଣ୍ଡଫଲ କରିବାକୁ ଯାଉଛି। ତେଣୁକରି ନିଶ୍ଚିନ୍ତ ଆମ ମନରେ ଟିକେ ଛନକା ରହୁଛି ଏବଂ କହିବାକୁ ଗଲେ ଏହି ଗ୍ରାମର ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଇ କେଉଟଜଙ୍ଗା ଗାଁ ହଉଛି ଗୋଟେ ପୁରୀ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଗାଁ। ଇଏ ହଉଛି କେଳୁଣୀ ମୁହାଣ, ତିନୋଟି ନଦୀର ମୁହାଣ, ମାନେ ମୁହାଣ ମୁହଁରେ ଅବସ୍ଥିତ ଏଇ ଗାଁ। ଗୋଟେ ଭୟ ରହିଛି, ଭୟ ସହିତ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି କିଭଳି ଭାବେ ଏ ବାତ୍ୟା ଦାନାକୁ ସମ୍ମୁଖୀନ କରିବେ। ଅସ୍ତରଙ୍ଗ କେଉଟଜଙ୍ଗା ଗାଁରୁ ସଞ୍ଜୟ ପତି, ଓଟିଭି।